ଆଏ ବାବୁ, ଖାଲି ଗଞ୍ଜାମ ନୁହଁ, ନବୀନ ପଟ୍ଟନାୟକ ନିର୍ବାଚନ ଭଳି ହିଞ୍ଜିଳିରୁ ହଜାର ହଜାର ଯାଇ ଦାଦନ ଶ୍ରମିକ ସିଆଡ଼େ ଖଟୁଛନ୍ତି। ତା ନିର୍ବାଚନ ବେଳୁ 20 ଜଣ ମଲେଣି। କହିବା କାହାକୁ ଲଜ୍ଜା। ଓଡ଼ିଶାକୁ ଏତେ ନିମ୍ନ ସ୍ତରରେ ରଖିଛନ୍ତି। ଗୁଜୁରାଟ ଲୋକ ସେଠି ଘର କାମ କରୁଛନ୍ତି, ଗୁହ ପଚଉଛନ୍ତି, ମଇଳା ପଚଉଛନ୍ତି, ସୂତା କଳରେ ନା ନିଯୁକ୍ତି ଦେଇକିରି କଂସା ବାସନ ମଜଉଛନ୍ତି। ଆମର ଏଠି ଜବ୍ ନାହିଁ, କାମ ନାହିଁ। ଏ ଗୋଟେ ଖାଲି ଡିବି ଡିବି ବାଡ଼ଉଛନ୍ତି। କିଛି କାମ ଅଛି ଲୋକଙ୍କୁ ଦେବା ପାଇଁ? କିଛି ଆର୍ଥିକ ସାହାଯ୍ୟ ଅଛି ଲୋକ ନେଇକିରି ଚାଷବାସ କରି ବଞ୍ଚିବା ପାଇଁ? କିଛି ଯୋଜନା ଅଛି? ଖାଲି ବିବୃତ୍ତି। ଏ ଗଲେ ଏଇଠି ଏ ଗୋଟେ ନବୀନ ବାବୁ, ତମେ ଯାଇଛ ଜାପାନ, ତମେ 19 ଜଣ ଅଣ ଓଡ଼ିଆ ଅଫିସରକୁ ନେଇଯାଇଛ। ଓଡ଼ିଆ ନଥିଲେ? ତମେ ତ ଓଡ଼ିଆ ନୁହଁ କହିଲେ ଚଳେ, ଓଡ଼ିଆ ଜାଣିନ। ଏ 19 ଜଣ ନେଇକି ଯାଇଛ, ସତୀ କରିବେ ସେ? ସେ ଯାଇ ମେଟ୍ରୋ ଟ୍ରେନରେ ବୁଲିକିରି କହୁନ୍ତି, ଏଇଆକୁ ନେଇଯା, ଓଡ଼ିଶାକୁ ଥୋଇଦେବା। ଆଉ ଗୋଟେ ଗଲେ ଷ୍ଟିଲ୍ ପ୍ଲାଣ୍ଟ ବୁଲିବାକୁ, କହିଲେ ଆକୁ ଟେକି ଥୋଇଦେବା, ଏଇଟା ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହବ। ଆଉ ପରଦିନ ଡାକି କହୁଛନ୍ତି 9 ଲକ୍ଷ ହଜାର କୋଟି ଟଙ୍କାର ଶିଳ୍ପ ହବ ଓଡ଼ିଶାରେ। ମୋ ବୋପା, 25 ବର୍ଷ ରହିଲ, ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିର 1000 ଶିଳ୍ପ। 10ଟା ଚିନି କାରଖାନା ବନ୍ଦ, 20ଟା ସୂତା କାରଖାନା ବନ୍ଦ। ହଁ, ଆରେ ଆ ଦେଖ, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର କେଇ ଯା ଇଣ୍ଡଷ୍ଟ୍ରି ତିଆରି ହେଇଛି। ଖୋର୍ଦ୍ଧା, ଜଟଣୀ, ଆ ଦେଖ। ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶାର ପଇସାକୁ ନେଇ ଏ ଅଣ ଓଡ଼ିଆ ଅଫିସର ମାନେ ଯୋଉ ଏନ୍ଜୟ କରୁଛନ୍ତି, ଭଲ ହୋଟେଲରେ ରହିବା, ଭଲ ଖାଇବା, ଭଲ ବୁଲିବା, ଭଲ ଦେଖିବା, କ'ଣ ତମେ ଓଡ଼ିଆ ଗରିବ ଲୋକଙ୍କ ପଇସାରେ ଅଣ ଓଡ଼ିଆ ଅଫିସର ସୁଖ କରୁଛ, ଟୁର କରୁଛ, ବୁଲୁଛ? ଛି ଛି ଛି। ଓଡ଼ିଆ ତମକୁ ତମ ରାଜ୍ୟକୁ ଯିବା ପୂର୍ବରୁ ଆମେ ତମକୁ ଛାଡ଼ିବୁନି, ଏରୋଡ୍ରମରୁ ଧରିବୁ। ଯାହା ଯାହା ନେଇ ଥୋଇଛ ତମ ରାଜ୍ୟରେ, ତାର ସୁଧ ଆମେ ଆଦାୟ କରିବୁ। ସମୟକୁ ଅପେକ୍ଷା କର।